ଦିନ ହେଲାଣି ବଡ଼ି ଅଞ୍ଚଳ ବୁଲିକି ଆସୁଛି। ଏଇନା ବି ଆସିଲି ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଏଇନା କେରଙ୍ଗ, ହଳଦିଆ ଫଳଦିଆ ଦେଇକି ଆସୁଛି। ଏବଂ ସକାଳୁ ହଠାତ୍ ଗୋଟେ ଖବର ଆସିଲା, ତିନି ବଲଠି ଦୟାରେ ଗୋଟେ ଘାଇ ହେଇଗଲା, ରାଜୁଆରେ ଗୋଟେ ଘାଇ ହେଇଗଲା। ମୁଁ ଗଲାବେଳକୁ ବିରାଟ ଘାଇ, ଏଇଠୁ ଘାଇ ସେ ଗଛ ପର୍ଯ୍ୟନ୍ତ ମେଲିଗଲାଣି। ଗ୍ରାମବାସୀମାନେ 3 ଦିନ ହେଲା ଦଲକା ଫଲକା ଦେଇକିରି, ଇଏ ତୁଳା ଫୁଳା ଦେଇକିରି ବଞ୍ଚେଇଥିଲେ, ଭାସିଗଲା। ଏବଂ ଯାହା ଖବର ମୁଁ ପାଇଲାଣି, ଯାଜପୁର ଅବସ୍ଥା ଶୋଚନୀୟ, ଚାରିଆଡ଼େ ଘାଇ, ବ୍ରାହ୍ମଣୀରେ ଘାଇ, ବୈତରଣୀରେ ଘାଇ, ମହାନଦୀ ଘାଇ। ଏଇନା ଫେର ପାଣି ଆସୁଛି। ଆମର ପିପିଲି ଜଟଣୀ କଟଅଫ, ଡେଲାଙ୍ଗ କଟଅଫ, କଣାସ କଟଅଫ। ଆମର ଯେଉଁ ହାଇଟେକ୍ ଘର ଗୁଡ଼ାକ ହେଇଛି ସୁନ୍ଦରପଦା ସେପଟେ, ହାଇଟେକ୍ ତଳେ ବେକେ ପାଣି ହେଇଗଲାଣି। ପାଣି ବଢ଼ିବାରେ ଲାଗିଛି, ଫେର ବି ବଢ଼ିବ ପାଣି। 2ଟା ସୁଦ୍ଧା ଆସି ପହଞ୍ଚିବ ଦୟାରେ। ଦୟା ଭରା ଏକଦମ ସାଂଘାତିକ ପରିସ୍ଥିତି। ଇଆଡ଼େ ବନ୍ୟା, ଇଆଡ଼େ କରୋନା, ଲକ୍ଷେ ଟପିଲା।